ନମସ୍କାର ଦର୍ଶକ ବନ୍ଧୁ, ଗୋଟିଏ ଥର ଗୋଟିଏ ସହରରେ ଦୁଇ ଜଣ ସାଙ୍ଗ ରହୁଥିଲେ। ଗୋଟିଏ ଦିନ ସେମାନେ ଗୋଟିଏ ସମୁଦ୍ର କୂଳକୁ ଗଲେ ଶଙ୍ଖ ଏକଜୁଟ କରିବା ପାଇଁ, ଯେମିତି ସେମାନେ ଶଙ୍ଖକୁ ବିକି ନିଜ ପାଇଁ କିଛି ପୁଞ୍ଜି ଜମା କରିପାରିବେ। ସେ ଦୁଇ ସାଙ୍ଗ ଭିତରୁ ପ୍ରଥମ ଜଣକୁ ଗୋଟିଏ ବଡ଼ ଶଙ୍ଖ ମିଳିଗଲା। ଦ୍ୱିତୀୟ ଜଣକ ଭାବିଲା, ଆରେ, ୟାକୁ ତ ବଡ଼ ଶଙ୍ଖ ମିଳିଗଲା, ଏବେ ସେ ମୋ ଠାରୁ ଅଧିକ ଟଙ୍କା ରୋଜଗାର କରିବ। ତେଣୁ ସେ ଭାବିଲା, ମୁଁ ତା'ଠାରୁ ବଡ଼ ଶଙ୍ଖ ଖୋଜିବି, ଯେମିତି ମୁଁ ତା'ଠାରୁ ଅଧିକ ରୋଜଗାର କରିପାରିବି। ସେ ବହୁତ ପରିଶ୍ରମ କଲା, ବହୁତ ଖୋଜିଲା, କିନ୍ତୁ ବଡ଼ ଶଙ୍ଖ ତାକୁ ମିଳିଲା ନାହିଁ। ସେ ବଡ଼ ଶଙ୍ଖ ଲୋଭରେ ପଡ଼ି ତାକୁ ଯେତେ ବି ଛୋଟ ଶଙ୍ଖ ମିଳିଲା, ସେସବୁକୁ ସେ ଫୋପାଡ଼ି ଦେଉଥିଲା, କାହିଁକି ନା ତା ମାଇଣ୍ଡରେ ସେ ବଡ଼ ଶଙ୍ଖ ପାଇବାର ଇଚ୍ଛା ଥିଲା। ତେଣୁ ସେ ଯେକୌଣସି ପ୍ରକାର ହେଉ ତାକୁ ହାସିଲ କରିବାକୁ ଚାହୁଁଥିଲା। ବଡ଼ ଶଙ୍ଖକୁ ଖୋଜି ଖୋଜି ଦ୍ୱିପ୍ରହରୁ ସନ୍ଧ୍ୟା, ସନ୍ଧ୍ୟାରୁ ରାତି ହୋଇଗଲା, କିନ୍ତୁ ତାକୁ ସେ ଶଙ୍ଖ ମିଳିଲା ନାହିଁ। ଆହୁରି ତାକୁ ଯେଉଁ ଛୋଟ ଛୋଟ ଶଙ୍ଖ ମିଳିଥିଲା, ସେସବୁ ମଧ୍ୟ ସେ ହରେଇ ଦେଲା। ତାହେଲେ ତାକୁ କିଛି ବି ମିଳିଲା ନାହିଁ। ପ୍ରଥମ ସାଙ୍ଗ ଜଣକ ପାଖରେ ଗୋଟିଏ ବଡ଼ ଶଙ୍ଖ ସହ ଛୋଟ ଛୋଟ ଶଙ୍ଖ ଥିଲା। ରାତି ହୋଇଗଲା, ସେମାନେ ଘରକୁ ଗଲେ। ପ୍ରଥମ ସାଙ୍ଗଟି ସେ ବଡ଼ ଶଙ୍ଖକୁ 1000 ଟଙ୍କାରେ ଓ ଛୋଟ ଶଙ୍ଖ ଗୁଡ଼ିକୁ 4000 ଟଙ୍କାରେ ବିକ୍ରି କଲା। ଦ୍ୱିତୀୟ ସାଙ୍ଗ ଜଣକ ଦୁଃଖୀ ହୋଇଗଲା। ସେ ଭାବିଲା, ମୁଁ ସେ ଛୋଟ ଶଙ୍ଖକୁ ଯଦି ଫୋପାଡ଼ି ନଥାନ୍ତି, ତାହେଲେ ଏବେ ମୋ ପାଖରେ ୟାଠୁ ଅଧିକ ଟଙ୍କା ଥାନ୍ତା। ପ୍ରଥମ ସାଙ୍ଗଟି ଦ୍ୱିତୀୟ ସାଙ୍ଗକୁ କହିଲା, ତୁମେ ଯେଉଁ ଛୋଟ ଛୋଟ ଶଙ୍ଖ ଫିଙ୍ଗି ଦେଇଥିଲ, ମୁଁ ସେସବୁକୁ କଲେକ୍ଟ କରି ରଖିଥିଲି। ସେସବୁ ମୁଁ 3000 ଟଙ୍କାରେ ବିକ୍ରି କଲି। ଏକଥା ଶୁଣି ଦ୍ୱିତୀୟ ସାଙ୍ଗ ଜଣକ ଅଧିକ ନିରାଶ ହୋଇଗଲା। ଏ କାହାଣୀ ଶୁଣାଇବାର ମୋର ଉଦ୍ଦେଶ୍ୟ ହେଲା, ଆମେ ବଡ଼ ବଡ଼ ଲକ୍ଷ୍ୟ ଆଶାରେ ବହୁତ ଛୋଟ ଛୋଟ ଜିନିଷକୁ ବା ଛୋଟ ଛୋଟ ସୁଯୋଗକୁ ହାତଛଡ଼ା କରିଦେଉ। ଆମେ ନିଜ ଡେଲି ଜୀବନଶୈଳୀରେ ଛୋଟ ଛୋଟ ଜିନିଷକୁ ଅଣଦେଖା କରିଥାଉ। ଏକଥା ଆପଣ ଧ୍ୟାନ ଦିଅନ୍ତୁ କି ଏହି ଛୋଟ ଛୋଟ ଜିନିଷ ଆଗକୁ ଯାଇ ବିଶାଳ ରୂପ ଧାରଣ କରିଥାଏ। ସବୁ ଛୋଟ ଛୋଟ ଜିନିଷ ଉପରେ ଧ୍ୟାନ ଦିଅନ୍ତୁ, ସେସବୁକୁ ଇଗ୍ନୋର କରନ୍ତୁ ନାହିଁ। ଆଗକୁ ଯାଇ ଏହାର ଆବଶ୍ୟକତା ଅତ୍ୟନ୍ତ ଜରୁରୀ ବୋଲି ଆପଣ ଜାଣିପାରିବେ। ମୁଁ ଆପଣଙ୍କୁ ଏହା କହୁନାହିଁ କି ଆପଣ ଛୋଟ କଥା ଚିନ୍ତା କରନ୍ତୁ ଓ ଛୋଟ ହିଁ କରନ୍ତୁ। ମୋର କହିବାର ଅର୍ଥ, ଆପଣ ବଡ଼ ଚିନ୍ତା କରନ୍ତୁ, କିନ୍ତୁ ସେଥିପାଇଁ ସେସବୁ ଛୋଟ କାମ କରନ୍ତୁ ଯେଉଁଥିରେ ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ହାସଲ ହୋଇପାରିବ। ଦୁଇ ଜଣ ସାଙ୍ଗଙ୍କ ଲକ୍ଷ୍ୟ ଥିଲା ଟଙ୍କା, କିନ୍ତୁ ପ୍ରଥମ ସାଙ୍ଗ ଜଣକ ବଡ଼ ଉପରେ ଫୋକସ୍ କଲା ଓ ଛୋଟ ଉପରେ ବି ଫୋକସ୍ କଲା। ଦ୍ୱିତୀୟ ସାଙ୍ଗ ଜଣକ କେବଳ ବଡ଼ ଉପରେ ଫୋକସ୍ କଲା, ଛୋଟ ଛୋଟ ଜିନିଷକୁ ଇଗ୍ନୋର କରିଦେଲା ଓ ଯେଉଁଠି ତାକୁ ବେଶୀ ଟଙ୍କା ମିଳିଥାନ୍ତା, ସେଠି ତାକୁ ଟଙ୍କାଟିଏ ବି ମିଳିଲା ନାହିଁ। ଓ ଶେଷରେ ଏଇଆ ହିଁ କହିବାକୁ ଚାହୁଁଛି କି ଛୋଟ ଛୋଟ ପରିବର୍ତ୍ତନ ହିଁ ବଡ଼ ସଫଳତାର ଭାଗିଦାରୀ ହୋଇଥାଏ। ଏମିତି ଅଧିକ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଭଗବାନଙ୍କ ପାଖରେ ମୁଁ ପ୍ରାର୍ଥନା କରିବି କି ଆପଣ ଯେଉଁ ଦୁଃଖରେ ଅଛନ୍ତି, ସେଥିରୁ ଆପଣଙ୍କୁ ମୁକ୍ତି ମିଳୁ।